ଓଡ଼ିଶା କମ୍ପ୍ୟୁଟର ଏଜୁକେସନ୍ ମିଶନ ଓ ନ୍ୟୁଜ୍ ପୋର୍ଟାଲ ଏକେଏନ୍ ନ୍ୟୁଜ୍‌ର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ କୃଷି ମହାବିଦ୍ୟାଳୟ କନଫରେନ୍ସ ହଲ୍‌ଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି କୃଷି ମହାବିଦ୍ୟାଳୟର ଡିଏନ୍ ପ୍ରଫେସର ଚିନ୍ତାମଣି ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଉପ କୁଳ ସଚିବ ଡକ୍ଟର ଜୟଦେବ ସାହୁ, ସମ୍ମାନିତ ଅତିଥି ଟାଲି ଶିକ୍ଷା ମୁଖ୍ୟ ରିତେଶ ଖେତାନ, ଏକେଏନ୍ ନ୍ୟୁଜ୍ ଉପଦେଷ୍ଟା ସ୍ୱାଧୀନ ପାତ୍ର, ବରିଷ୍ଠ ସାମ୍ବାଦିକ ଲଳିତ କାନୁନଗୋ, ଯୁବ ଲେଖକ ସୁଧୀର କୁମାର ଧଙ୍ଗଡ଼ା ମାଝୀ, ବିବେକ ସେନା ପ୍ରତିଷ୍ଠାତା ଶିବରାମ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାପତିତ୍ୱ କରିଥିଲେ ଓସିଏମ୍ ଅଧ୍ୟକ୍ଷ ଅମିୟ ସାହୁ। ସଭା ସଞ୍ଚାଳନ କରିଥିଲେ ଯୁବ ଗାଳ୍ପିକ ଡିଲେଶ୍ୱର ରଣା। ପ୍ରାରମ୍ଭରେ ବାଳଗୋପାଳ ସେବା ନିକେତନର ଶିକ୍ଷାର୍ଥୀମାନେ ଶାନ୍ତିପାଠ କରିଥିଲେ। ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଜଗନ୍ନାଥ ତ୍ରିପାଠୀ ଓ ତାଙ୍କ ସାଥୀ। ସଭା ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହାକୁ ପରିଚାଳନା କରିଥିଲେ ଯୁବ ଲେଖକ ସୁଶୀଲ କୁମାର ବାଗ। ଏହି ଅବସରରେ ପୋର୍ଟାଲର ସକ୍ରିୟ ସାମ୍ବାଦିକ, ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଓସିଇଏମ୍ ଶାଖାର ପରିଚାଳକ ତଥା ବିଭିନ୍ନ କ୍ଷେତ୍ରର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଗୋଳାମୁଣ୍ଡା ଏକେଏନ୍ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ସମ୍ମାନିତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।